ବାଲେଶ୍ୱର ସହରର ସର୍ବପୁରାତନ 63ତମ ସୁନହଟ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ସଂସ୍କୃତିର ପ୍ରତିଫଳନ ଓ ପରମ୍ପରାର ଦାୟିତ୍ୱବୋଧତା ଏକ ସମୃଦ୍ଧ ଜାତିର ସନ୍ତକ ବୋଲି ମତ ପ୍ରକାଶ କରିଥିଲେ।
ବାଲେଶ୍ୱରରେ ବନ୍ଦର ସହିତ ସଂଯୋଗ ହେଉଥିଲା ସେତେବେଳେ, ଯେତେବେଳେ ଯେଉଁ ବନ୍ଦର ସଭ୍ୟତା ଥିଲା ଆମର ନୌବାଣିଜ୍ୟ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଦେଶକୁ ଯାଉଥିଲେ। ଜାଭା, ବର୍ଣ୍ଣିଓ, ସୁମାତ୍ରା, ବାଲି ଦ୍ୱୀପ ସହିତ ଶ୍ରୀଲଙ୍କା, ମିଆଁମାର, ଏବେ ବ୍ରହ୍ମଦେଶ ଥିଲା ଆଗରୁ, ଏବେ ମିଆଁମାର ହେଇଛି, ଏମିତି ବହୁ ଦେଶ, କାମ୍ବୋଡ଼ିଆ, ଏମିତି ବହୁ ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଏବଂ ଏଇ ଦିନଟିକୁ ଆରମ୍ଭ କରୁଥିଲେ କାହିଁକି ନା ଏବେ ଶୀତ ଦିନରେ ସମୁଦ୍ର ଉତ୍ତାଳ ତରଙ୍ଗଟି କମିଯାଏ ଏବଂ ସେଥିରେ ସହଜରେ ପାଲଟଣା ଜାହାଜକୁ ବା ନୌକାକୁ ନେଇକରି ସେମାନେ ଯାଇପାରୁଥିଲେ ସହଜରେ। ଯନ୍ତ୍ର ସେତେବେଳେ ନଥିଲା, ଯନ୍ତ୍ର ଚାଳିତ ହେଉନଥିଲା। ପାଲଟଣା ଡଙ୍ଗାରେ ବହୁତ ଦୀର୍ଘ ପଥ 7000 8000 କିଲୋମିଟର ଯାଇକରି ସେମାନେ ବାଣିଜ୍ୟ କରିକି ପୁଣି ରଜ ବେଳକୁ ଫେରୁଥିଲେ। ଏ ହେଲା ସେତେବେଳର ଇତିହାସ। କାଳକ୍ରମେ ସେଟା ଲୁପ୍ତ ହେଲା ଏବଂ ଯାନ୍ତ୍ରିକ ସଭ୍ୟତା ସୃଷ୍ଟି ହେଲା, ବନ୍ଦର ସୃଷ୍ଟି ହେଲା। କୋଲକାତା ପୋର୍ଟ ଆରମ୍ଭ ହେବା ପରେ ଏଇସବୁ ପୋର୍ଟର ଆସ୍ତେ ଆସ୍ତେ କ୍ଷୟ ଆଡ଼କୁ ଚାଲିଗଲା। ନଦୀର ଗତିପଥ ବି ବଦଳିଗଲା। ଯେ ସଶସ୍ତ୍ର ସଂଗ୍ରାମ ବାଘାଯତୀନ କରିଥିଲେ, ସେହି ସମୟରେ ତାଙ୍କର ଯେଉଁ ଫୌଜ ସଂଖ୍ୟା, ତାଙ୍କର ଯେଉଁ ଥିଲେ, ଯେଉଁ ସାଥୀମାନେ ଥିଲେ, କମରେଡ୍ସ ମାନେ ଥିଲେ, ସେମାନଙ୍କର ଗୋଟେ ଜାହାଜରେ ଗୋଳା ବାରୁଦ ଆସୁଥିଲା ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ସେ ଜାହାଜଟି ଲାଗିଥାନ୍ତା ଏଇ ବନ୍ଦରରେ, ବାଲେଶ୍ୱର ସହର ଯେଉଁ ବନ୍ଦର ଥିଲା ସେତେବେଳେ, ଏଠି ଲାଗିଥାନ୍ତା ସେ ଜାହାଜଟି। କିନ୍ତୁ ବ୍ରିଟିଶର ଯେଉଁ ପୋଲିସ ଗୋଇନ୍ଦା, ସେ ଜାଣିଗଲେ ଯେ ଏମିତି ଗୋଟେ ଜାହାଜ ଆସୁଛି, ତାକୁ ସେ ଅଟକ କରିଦେଲେ। ନହେଲେ ସେଇ ଗୋଳା ବାରୁଦ ପାଇଥିଲେ ଏମାନଙ୍କୁ, ବ୍ରିଟିଶମାନଙ୍କୁ ପୁରା ଖତମ କରିଦେଇଥାନ୍ତେ ଏମାନେ, କି ବାଘାଯତୀନ ଏବଂ ତାଙ୍କର ଫୌଜ ଗ୍ରୁପ ଖତମ କରିଦେଇଥାନ୍ତେ। ତ ଏଇ ହେଲା ସେଇ ବାଲେଶ୍ୱର, ଯେଉଁଠି ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ତା ସାଥିରେ ଯେଉଁ ଇତିହାସ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଂଯୋଗ ଅଛି, ହଜାର ବର୍ଷ ତଳେ ଏଇସବୁ ନୌଯାତ୍ରା ହେଉଥିଲା ଏବଂ ନୌ ବାଣିଜ୍ୟ ହେଉଥିଲା।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସୁନହଟ ବୋଇତ ବନ୍ଦାଣ ଉତ୍ସବ କମିଟିର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ଉତ୍ସବ କେବଳ ଅତୀତର ସ୍ମୃତି ରୋମନ୍ଥନ କରୁନାହିଁ, ବରଂ ସୁବର୍ଣ୍ଣ ଇତିହାସ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଅବଗତ କରାଇ ଚାଲିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଆମମାନଙ୍କର ସବୁଠୁ ବଡ଼ ପରିଚୟ ହେଉଛି ଆମର ସାହିତ୍ୟ, ସଂସ୍କୃତି, ଆମର କଳା ଏବଂ ଆମର ଐତିହ୍ୟ। ଏ ସଂସ୍କୃତିକୁ ଯଦି ଆମେ ବଞ୍ଚେଇ ରଖିବୁ, ଆମର ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟମୟ ଇତିହାସ ଥିଲା ଏବଂ ଆଜି ଯେଉଁ ଭାଇବ୍ରାଣ୍ଟ ପ୍ରେଜେଣ୍ଟ ଅଛି ଏବଂ ଆକୁ ଯଦି ଆମେ ଠିକ୍ ଭାବରେ ବ୍ଲେଣ୍ଡ କରିପାରିବା, ତ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେଇପାରିବ। ଯେଉଁ ଜାତିର ଐତିହ୍ୟ ପ୍ରାଚୁର୍ଯ୍ୟମୟ, ତାର ଭବିଷ୍ୟତ ମଧ୍ୟ ସେତେ ଉଜ୍ଜଳ। ଆଜି ଆମରି ଅଞ୍ଚଳର ଯେଉଁ ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ ଯାଉଥିଲେ ବ୍ୟବସାୟ କରିବା ପାଇଁ, ବାଣିଜ୍ୟ କରିବା ପାଇଁ, ଆମ ଅଞ୍ଚଳ ଆର୍ଥିକ ଉନ୍ନତିକୁ ବଢ଼ାଇବା ପାଇଁ ସେମାନେ ଯେଉଁ ସାହସିକତାର ପରିଚୟ ଦେଇଥିଲେ, ଆମେ ସମସ୍ତେ ତାଙ୍କୁ ମନେ ରଖିବା ଉଚିତ। ଏବଂ ଏହି ସମିତି ଏଇ ବୀରପୁରୁଷମାନଙ୍କୁ, ଯେଉଁ ସାହସୀ ସାଧକ ପୁଅମାନଙ୍କୁ ମନେ ରଖିବା ପାଇଁ ଏଇ ଯେଉଁ ଲଗାତାର ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଓ ଆଇଟିଆର୍ର ବୈଜ୍ଞାନିକ ଡକ୍ଟର ଅରୁଣ ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାଲେଶ୍ୱରର ବହୁତ ରିଚ୍ କଲଚର ଅଛି, ଆମର ସଂସ୍କୃତି ଅଛି କି ଏଠୁ ଚାରି ପାଞ୍ଚଟା ବନ୍ଦରରୁ ଲୋକମାନେ ଯାଉଥିଲେ, ବାଲି, ସୁମାତ୍ରା, ଜାଭାକୁ ଯାଉଥିଲେ, ବେପାର ହଉଥିଲା, ବାଣିଜ୍ୟ ହଉଥିଲା। ତ ତାକୁ ନେଇକି କେମିତି ଆମର ମନେ ରହିବା କଥା କି ବାଲେଶ୍ୱର ଆମେ ଟ୍ରାଡିସନାଲି ବି, ହିଷ୍ଟୋରିକାଲି ବି ଆମେ କେତେ ଆଗକୁ ଥିଲୁ और ଏବେ ବି ଆମେ ସଂସ୍କୃତି ସହିତ କେତେ ଆଗକୁ ଅଛୁ। ତାକୁ ଗୋଟେ କମେମୋରେଟ୍ କରିବା ପାଇଁ, ତାକୁ ସମସ୍ତଙ୍କର ମନେ ରଖିବା ପାଇଁ ସବୁ କ୍ଷେତ୍ରରେ, ଖାଲି ଏଇଟା ଗୋଟେ ଫେଷ୍ଟିଭାଲ ନୁହେଁ, ତ ବାଲେଶ୍ୱରରେ ଯେତିକି ବି ଫେଷ୍ଟିଭାଲ ହଉଛି, ଆମର ପୁରୁଣା ସଂସ୍କୃତିକୁ ଆମେ ସବୁ ମନେ ପକାଉଛୁ, ଆମର ଯୋଉ ରିଚ୍ ଟ୍ରାଡିସନ ଅଛି ତାକୁ ଆମେ ମନେ ପକାଉଛୁ। ତ ମୁଁ ବୋଇତ ବନ୍ଦାଣ ଉତ୍ସବ ସମିତିକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏଭ୍ରି ଇୟର ଏ ଟ୍ରାଡିସନକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଠାର ସବୁ ଆଞ୍ଚଳିକ ଯୋଉ ଲୋକ ଅଛନ୍ତି, ଯୋଉ ଆସିକି ୟାକୁ ଗୋଟେ ମନେ ପକାଉଛନ୍ତି କି ଆମର ଏ ଟ୍ରାଡିସନ ଥିଲା, ଏ ବାଣିଜ୍ୟରେ ଆମେ ଏତିକି ଆଗକୁ ଥିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ସୁନଟର ଏହି ଆୟୋଜକମାନଙ୍କୁ, ଯିଏକି ଆମର ଏହି ପୂର୍ବପୁରୁଷର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ କଳାକାର ସୁଜିତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ କମିଟିର ସଭାପତି ଡାକ୍ତର ଶାନ୍ତନୁ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ସାଇରୁଲ ହକ୍ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଗୌତମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଜୀବନ ସଙ୍ଗୀତ ମ୍ୟୁଜିକାଲ ଟ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉପସଭାପତି ବୀରେଶ୍ୱର ଦାସ, ସୁଷମ ଦାସ, ନିହାରଞ୍ଜନ ରାଉତ, କାର୍ତ୍ତିକ ଚନ୍ଦ୍ର ବଳ, ସନ୍ଦୀପ ଦେ, ଅଜୟ ବେହେରା, ତାପସ ସାହୁ, ଉଦୟ କୁମାର ଦାସଙ୍କ ସମେତ କମିଟିର ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ନିଦାଘ କାଳେ ଶୀତଳ ଜଳେ, ନିଦାଘ କାଳେ ଶୀତଳ ଜଳେ, କ୍ରୀଡ଼ା କରନ୍ତି ହସ୍ତି ବଳେ, କ୍ରୀଡ଼ା କରନ୍ତି ହସ୍ତି ବଳେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।